ନମସ୍କାର। ଆଜିର ଭିଡ଼ିଓରେ ଦେଖିବା ଯେଉଁ ଆପଣଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କଲା ଟାଇମ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ ସବୁ ଆସୁଛି, ଯେମିତି ନେକ୍ସଟ ବଟନ୍ ଆସୁନାହିଁ କିମ୍ବା କାହାର ସାର୍ଟିଫିକେଟ୍ ଭେରିଫାଇ ହେଉନି କିମ୍ବା କାହାର ହେଉଛି OTR verify ହେଉନି କିମ୍ବା ରିନ୍ୟୁଆଲ୍ କଲା ଟାଇମ୍ରେ ସାର୍ଟିଫିକେଟ୍ ଏଡ଼ିଟ୍ କରି ହେଉନି କିମ୍ବା ସାର୍ଟିଫିକେଟ୍କୁ ଅପଡ଼େଟ୍ କରିପାରୁନାହାନ୍ତି। ଆଉ ଆପଣମାନଙ୍କର କିଛି କମେଣ୍ଟ ଥିଲା, କିଛି କ୍ୱେଶ୍ଚନ୍ ଥିଲା, ତ ସବୁ କ୍ୱେଶ୍ଚନ୍ର ଆନ୍ସର୍ ବି ପାଇଯିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କଲା ଟାଇମ୍ରେ ଯେଉଁ ନେକ୍ସଟ ବଟନ୍ ଆସୁନି, ତ ନେକ୍ସଟ ବଟନ୍ କାହିଁକି ଆସୁନି ନା ଆମର ସର୍ଭର ଇସ୍ୟୁ ରହୁଛି, ତ ସେଥିପାଇଁ ନେକ୍ସଟ ବଟନ୍ଟି ଆସୁନାହିଁ। ନେକ୍ସଟ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ଟି ଆଉ ଶୋ କରୁନି। ତ ଆପଣମାନେ ୱେଟ୍ କରିବେ ଟିକେ। ଯଦି ୱେଟ୍ କଲା ପରେ ଯଦି ସକ୍ସେସଫୁଲ୍ ମେସେଜ୍ ଆସୁନି, ଇଭିନିଂ 4 PMରୁ 6 PM ଭିତରେ ଟ୍ରାଏ କରିବେ, ସେତେବେଳେ ଆପଣଙ୍କର ନେକ୍ସଟ ବଟନ୍ ବି ଆସିଯିବ ଆଉ ଆପଣଙ୍କର ସକ୍ସେସଫୁଲ୍ ଆପ୍ଲାଏ ମଧ୍ୟ ହେଇଯିବ। OTR ଯଦି ଭେରିଫାଇ ହେଉନଥିଲା, ତ OTR verify ବି ହେଇଯିବ। ତ ସେତେବେଳେ ଟିକେ ସର୍ଭର ଷ୍ଟେବଲ୍ ରହୁଛି, ସେତେବେଳେ ଆପଣମାନେ କରିପାରିବେ। ଆଉ ସେତେବେଳେ ବି ସେମିତି କିଛି ଗ୍ୟାରେଣ୍ଟି ନୁହଁ କି ଆପଣମାନେ ଥରେ ଟ୍ରାଏ କରିବେ, ଆପଣଙ୍କର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ହେଇଯିବ, ସେମିତି କିଛି ନାହିଁ। ସେଠି ବି ଆପଣମାନଙ୍କୁ 2-3 ଥର ଟ୍ରାଏ କରିବା ପାଇଁ ପଡ଼ିବ ଯଦି ହେଉନାହିଁ। କିନ୍ତୁ ଇଭିନିଂ ଟାଇମ୍ରେ ପ୍ରାୟତଃ ହେଇଯାଉଛି। ମୁଁ ଯେତେ ବି ଟ୍ରାଏ କରିଛି, ଇଭିନିଂ ଟାଇମ୍ରେ ସବୁଗୁଡ଼ା ସକ୍ସେସଫୁଲ୍ ହେଇଯାଉଛି। ତାପରେ ହେଉଛି ଆପଣଙ୍କର ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ରିନ୍ୟୁଆଲ୍ କଲା ଟାଇମ୍ରେ ଯେଉଁ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର 10th class certificate ଆପଣମାନେ ଏଡ଼ିଟ୍ କରିପାରୁନାହାନ୍ତି। ତ ଏଡ଼ିଟ୍ କାହିଁକି କରିପାରୁନାହାନ୍ତି? ଏବେ ନୂଆ ରୁଲ୍ ଅନୁସାରେ ଆପଣମାନେ ଇନକମ୍, କାଷ୍ଟ ଆଉ ଆପଣଙ୍କର 10th certificate ଆପଣମାନେ ସେଗୁଡ଼ା ଏଡ଼ିଟ୍ କରିପାରିବେନି। ପୂର୍ବ ବର୍ଷରେ ଯେଉଁଗୁଡ଼ା ଥିଲା, ସେଇଗୁଡ଼ା ହିଁ ରହିବ ଆଉ ଆପଣମାନେ ଆପ୍ଲାଏ କରିବେ। ନେକ୍ସଟ ଷ୍ଟେପ୍କୁ ଯାଇକରି ତାପରେ ହେଉଛି ଆକାଉଣ୍ଟ ଡିଟେଲ୍ସ ଫିଲ୍ କରିକିରି ଆପଣମାନେ ସବମିଟ୍ କରିବେ। ଆଉ ଆପଣଙ୍କର ଇନକମ୍, କାଷ୍ଟ ଆଉ 10th ସେଗୁଡ଼ା ହେଉଛି ଏଡ଼ିଟ୍ କରିପାରିବେନି। ସେଟା ହେଉଛି ଆପଣଙ୍କର ରିନ୍ୟୁଆଲ୍, ଯେଉଁମାନେ ରିନ୍ୟୁଆଲ୍ କରିଛନ୍ତି ସେମାନେ ଏଡ଼ିଟ୍ କରିପାରିବେନି। ଆଉ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ମାନେ ପ୍ରଥମ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କୁ କାଷ୍ଟ ଇନକମ୍ ଦେବା ପାଇଁ ପଡ଼ିବ। ସେଟା ହେଉଛି ମ୍ୟାଣ୍ଡେଟରୀ ଅଛି। ତ କାଷ୍ଟ ଇନକମ୍ ଦେଇକରି ସେମାନେ ଆପ୍ଲାଏ କରିବେ। ଆଉ ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କୁ କାଷ୍ଟ ଇନକମ୍ ଦେବା ପାଇଁ ପଡ଼ିବନି। ପୂର୍ବ ବର୍ଷ ଯେଉଁଗୁଡ଼ା ଦେଇଥିଲେ, ସେଗୁଡ଼ା ହିଁ ଆପଣମାନେ ଆପ୍ଲାଏ କରିବେ। ତାପରେ ହେଉଛି କ୍ୱେଶ୍ଚନ୍ ଥିଲା, OTR number ଯଦି ଭୁଲି ଯାଇଛନ୍ତି, ତ କମେଣ୍ଟ ଆସିଥିଲା, OTR number ଭୁଲି ଯାଇଛି, ତ ତାକୁ କ'ଣ କରିବା ପାଇଁ ପଡ଼ିବ, କେମିତି OTR number ପାଇବେ? ସେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲକୁ ଯିବେ ଆଉ ସେଠି ପୁଣି ଥରେ ରେଜିଷ୍ଟରରେ କ୍ଲିକ୍ କରିବେ। ଆଉ ରେଜିଷ୍ଟରରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ OTP ଦେଇକି ଭେରିଫାଏ କରିବେ। ତାପରେ ହେଉଛି ଯେତେବେଳେ ନେକ୍ସଟ ଆପଣଙ୍କର ଆଧାର କାର୍ଡ଼ ମାଗିବ, ତ ଆଧାର କାର୍ଡ଼ ନମ୍ବରଟି ଦେଇକି ଯେତେବେଳେ ଆପଣମାନେ ଭେରିଫାଏ କରିବେ, ତ ସେଠି ଆପଣଙ୍କର OTR ନମ୍ବରଟି ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିବ, ତ OTR ନମ୍ବରଟି ଲେଖିଦେବ, ଅଲରେଡ଼ି OTR number ଏତିକି ଅଛି ବୋଲି ଆପଣଙ୍କ ଶୋ ହେଇଯିବ। ସେମିତି ଆପଣମାନେ OTR ନମ୍ବରଟିକୁ ପୁଣି ଥରେ ରିକଭର କରିପାରିବେ। ଆଉ ଯେଉଁମାନେ ହେଉଛି କାଷ୍ଟ ସାର୍ଟିଫିକେଟ୍ ନୂଆ ଯେଉଁ ଆପ୍ଲାଏ କଲା ଟାଇମ୍ରେ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି, ତ ସେଠି କ୍ରସ୍ ଆସିଯାଉଛି। ତ ଯଦି 2025ରେ ଯଦି ସାର୍ଟିଫିକେଟ୍ ଦେଉଛନ୍ତି, ଯଦି କ୍ରସ୍ ଆସିଯାଇଛି, ତ 2024ରେ ଯଦି ଆପଣଙ୍କ ପାଖରେ ଅଛି, ତ ସେଟା ସେ ସାର୍ଟିଫିକେଟ୍ଟି ଦେଇକି ଦେଖନ୍ତୁ। ସେଠାରେ ହେଉଛି ଆପଣଙ୍କର ଭେରିଫାଇ ଚିହ୍ନ ଆସିବ, ଏଠି କ୍ରସ୍ ଚିହ୍ନ ଆସିବ ନାହିଁ। ଆଉ ଯଦି ସେମିତି ବି ଯଦି ହେଉନାହିଁ, ତ ପୁଣି ଆଉ ଥରେ ଫିଲ୍ଅପ୍ କରିକି ଦେଖନ୍ତୁ, ଆପଣଙ୍କର ରାଇଟ୍ ଚିହ୍ନ ଆସିଯିବ। ତ ଏହିପରି ଆଉ ଏସବୁ ପ୍ରୋବ୍ଲେମ୍ ଏହିପରି ଆପଣଙ୍କୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ତ ହେଉଛି ଆପଣଙ୍କୁ ଯଦି ଥରେ ଯଦି ଟ୍ରାଏ କରୁଛନ୍ତି, ହେଉନାହିଁ, ତ ବାର ବାର ଟ୍ରାଏ କରିବା ପାଇଁ ପଡ଼ିବ। କାହିଁକିନା ଏବେରୁ ହିଁ ଟ୍ରାଏ କରନ୍ତୁ। ଆଉ ଆମ ପାଖରେ ଟାଇମ୍ ନାହିଁ। 30 ତାରିଖ ହେଉଛି ଆମର ନଭେମ୍ବର 30 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଲାଷ୍ଟ ଡେଟ୍ ଯେତେବେଳେ ପହଞ୍ଚିବ, ସେତେବେଳେ ଆହୁରି ସର୍ଭର ଇସ୍ୟୁ ରହିବ, ସେତେବେଳେ ସମସ୍ତେ ଟ୍ରାଏ କରିବେ। ତ ଏବେରୁ ହିଁ ଟ୍ରାଏ କରନ୍ତୁ, ଆପଣଙ୍କର କେତେବେଳେ ନା କେତେବେଳେ ସକ୍ସେସଫୁଲ୍ ସବମିଟ୍ ହେଇଯିବ। ଆଉ ଯଦି କିଛି ଯଦି ଡାଉଟ୍ ରହିଲା ବା କିଛି କ୍ୱେଶ୍ଚନ୍ ରହିଲା, ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଯଦି କମେଣ୍ଟରେ ମୁଁ ରିପ୍ଲାଏ ଦେଇପାରିଲିନି, ତ ଆପଣମାନେ ହେଉଛି ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ତାର ଲିଙ୍କ୍ ଡିସ୍କ୍ରିପସନ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିକି ସେ ଡାଇରେକ୍ଟ ମୋତେ ମେସେଜ୍ କରିପାରିବେ। ମେସେଜରେ ବି ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ଇଏ ତ ଥିଲା ଆଜି ଗୋଟେ ଛୋଟ ଭିଡ଼ିଓ। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।